ନା, ସେ କାହ୍ନା ଏପର୍ଯ୍ୟନ୍ତ ନିଜେ ଭୁଲ ମାଗିନାହାନ୍ତି। ତାଙ୍କ ଅନୁଷ୍ଠାନ ଯାହା କହିଥିଲା ଏବଂ ଦୀପକ ବାବୁ ଯିଏ ରାଇଟର କାଲି ରାତିରେ କଥା ହେଇଥିଲେ। ଆଜି ମୁଁ ଖଣ୍ଡଗିରି ପୋଲିସ ଷ୍ଟେସନ ସହିତ କଥାବାର୍ତ୍ତା ହେଇଥିଲି। ପୋଲିସ ଷ୍ଟେସନର ଆଇଆଇସିଙ୍କର କହିବା କଥା ହେଉଛି କି ଆମେ ଏସ୍ଓପି ଜାରି କରିଛୁ ଏବଂ ସେଥିରେ ସ୍ୱତନ୍ତ୍ର ଭାବରେ ଆମେ ଉଲ୍ଲେଖ କରିଛୁ କି କୌଣସି ଜାତି, କୌଣସି ଧର୍ମ, କୌଣସି ଗୋଷ୍ଠୀକୁ ନେଇକି କୌଣସି ଆକ୍ଷେପ କରିବେ ନାହିଁ କେହି। ତେଣୁ ଏ କଥାଟା ଯେହେତୁ ବାହାରେ ହେଇଛି, ଭୁବନେଶ୍ୱର ଖଣ୍ଡଗିରି ଅଞ୍ଚଳରେ ହେଇନି ଏବଂ ଆମେ ନ୍ୟୁଜ୍ରୁ ଯାହା ଦେଖୁଛୁ କି ସେମାନେ ତାଙ୍କ ଅନୁଷ୍ଠାନ ମଧ୍ୟ କହିଛି କି ସ୍ୱତନ୍ତ୍ର ଭାବରେ ସେଇ ଯେଉଁ ଶବ୍ଦ ଆମେ ବ୍ୟବହାର କରିବୁ ନାହିଁ। ତେଣୁ ଆମେ ବସିକି କିଛି ଚିନ୍ତା କରୁଥିବା ଭିତରେ ଚର୍ଚ୍ଚିତ ନାୟିକା ତଥା ପ୍ରଯୋଜିକା ଏବଂ ସମାଜସେବୀ ରାଣୀ ପଣ୍ଡା ଆସିକି ପହଞ୍ଚେଇଛନ୍ତି। ମୋ ଝିଅ, ଆପଣମାନେ ସମସ୍ତେ ଜାଣିଛନ୍ତି। ତାର କହିବା କଥା କି ଗୋଟେ କଳାକାର ପେଟକୁ ନାତ ମାରିବା ଆଉ ସିଏ ଯାହା କରିଛନ୍ତି, ସିଏ ତ ନିଶ୍ଚିତ ରୂପରେ ଏଇଟା ଗୋଟେ ବହୁତ ବଡ଼ ମାନେ ପରିତାପର ବିଷୟ। କିନ୍ତୁ ଆପଣ ବହୁତ ଲୋକ ଖଣ୍ଡଗିରିକି ଆସନ୍ତି ଯାତ୍ରା ଦେଖିବା ପାଇଁ। ଅନେକ ଲୋକ ଗୋଟେ ଇଏ କରିକି ଆସନ୍ତି କି ଆମେ ଯିବୁ, ଯାତ୍ରା ଦେଖିବୁ, ଆମର ପ୍ରିୟ କଳାକାରଙ୍କୁ ଦେଖିବୁ। ଆଉ ସେ ଟାଇମରେ ଆପଣ ଏତେ ଲୋକଙ୍କୁ ନେଇକି ଯାଇକି ସେଠି ଗୋଟେ ବିଭ୍ରାଟ କଲେ। ସେଠି କମିଟି, ମୁଁ କମିଟି ସହିତ ମଧ୍ୟ କଥା ହେଇଛି ଆଜି। କମିଟି ସହିତ ମଧ୍ୟ ମୁଁ ଆଜି ଦ୍ୱିପହରେ କଥା ହେଇଛି। ସେ ତାଙ୍କର ମଧ୍ୟ କୌଣସି ଏଥିରେ ଯା ଆସ ନାହିଁ ବୋଲି କହିଛନ୍ତି। କମ୍ୟୁନିଟି ସହିତ ମଧ୍ୟ, ମୋ ସମୁଦାୟ ସହିତ ମଧ୍ୟ କଥା ହେଇଛି। ସମସ୍ତେ ପ୍ରସ୍ତୁତ ହେଇକି ଅଛନ୍ତି। ବଟ୍ ରାଣୀର ଯୋଉ କଥା ଏବଂ ହୃଷି ବାବୁ ମଧ୍ୟ ଯୋଉ ହିରୋ, ସେ ମଧ୍ୟ ଫୋନ କରିଥିଲେ କି ଏହାର ପୁନରାବୃତ୍ତି ଆଉ ହବ ନାହିଁ। ମୁଁ ଜାଣିନି, ଏତେ ପରେ ବି ସେ ଇଗୋଷ୍ଟିକ ନନସେନ୍ସ କାହ୍ନା ସ୍ୱାଇଁର ମାନବିକତା ନାହିଁ ବୋଧେ, ଅର୍ ସିଏ ଡରୁଛି, କାହିଁକିନା ତାଙ୍କ ସହଧର୍ମିଣୀ କାଲି ଭୁଲ ମାଗିଛନ୍ତି। ସିଏ ଯେତେବେଳେ ଫୋନ ଉଠିଲେ, "ନାଇଁ ଦିଦି, ଏ ବକ୍ତବ୍ୟ ଆମେ ଆଉ ଏଇ ଶବ୍ଦ ଆମେ ଆଉ ବ୍ୟବହାର କରିବୁ ନାହିଁ।" ତେଣୁ ମୁଁ ରାଣୀ କଥାରେ ଏବଂ ବନ୍ଧୁ ହୁର୍ସି କଥାରେ ଏବଂ ମହେଶ ହାଜରା ଓ ଦୀପକ ବାବୁ ଯିଏ ବହି ଲେଖିଛନ୍ତି, କାହିଁକିନା ସେଇ ଦୀପକ ବାବୁ ବଜରଙ୍ଗୀ ଲେଖିଛନ୍ତି, ଯୋଉଥିରେ କାଲି ଆପଣଙ୍କୁ କହୁଥିଲି କି ସେଥିରେ ମଧ୍ୟ ଗୋଟେ ଶବ୍ଦ ଥିଲା କି ସିଏ କହିପାରିଥାନ୍ତେ କି ଶବ୍ଦ ସିଏ ପରିବର୍ତ୍ତନ କରିଛନ୍ତି କି ପୁରୁଷ ନୁହେଁ ଅନ୍ୟ, ତୁ ଆଉ ଅନ୍ୟ କିଏ କି, ଏବଂ ଲେଡି ଗ୍ୟାଙ୍ଗଷ୍ଟର ମଧ୍ୟ ସିଏ ଲେଖିଛନ୍ତି। ତ ତାଙ୍କର ଲେଖା କେବେ ବି ସେଭଳି ହୁଏ ନାହିଁ। ତେଣୁ ମୁଁ ରାଣୀ କଥାରେ ଏବଂ ଅନ୍ୟ ବନ୍ଧୁମାନଙ୍କ କଥାରେ ଆଉ ଗୋଟେ ଥର ଚାନ୍ସ ଦଉଛି। ସେ ଆତ୍ମଗର୍ବୀ, କଣ ତା ନା, କାହ୍ନା ସ୍ୱାଇଁ, ଯିଏ ଜଗନ୍ନାଥଙ୍କୁ ଧରିକି ଟ୍ରୋଲ କରିଛି ତା ପରିବାର ଇଏ କରିବା ପାଇଁ, ସେ ଯଦି ଆଉ ଗୋଟେ ଥର ଏଭଳି କରେ ତ ନିଶ୍ଚିତ ରୂପରେ ମଞ୍ଚ ଉପରେ ସେ ଚପଲ ମାଡ଼ ଖାଇବ। ଏବଂ କିନ୍ନରମାନଙ୍କର ଯୋଉ ଅଭିଶାପ କଥା ଆପଣମାନେ ଜାଣିଛନ୍ତି, ସେ ଯୋଉ ତାର ଗର୍ବ, ଯୋଉ ତା ଅଭିନୟକୁ ତା ଜିଭ ଫିଟିବନି, ତା ଗୋଡ଼ ପାରାଲିସିସ୍ ହେଇଯିବ। ନିଶ୍ଚିତ ରୂପରେ ଏଇଟା ହେଉଛି ତା ପାଇଁ ଅଭିଶାପ। କିନ୍ତୁ ତାକୁ ଗୋଟେ ଥର ରାଣୀ ଏବଂ ଅନ୍ୟ ସମସ୍ତ ବନ୍ଧୁମାନଙ୍କୁ ଲାଗି ଏବଂ ଯୋଉ ଲୋକମାନେ ସମସ୍ତେ ଆସିବେ ଏବଂ ଥାନାର କଥା ଏବଂ କମିଟିର କଥାକୁ ସମ୍ମାନ ଦେଇ ଆମେମାନେ ବର୍ତ୍ତମାନ ପାଇଁ, କିନ୍ତୁ ମୁଁ ଆଜି ରାତିରେ ଖଣ୍ଡଗିରି, ମୁଁ ନୁହେଁ, ଆମେମାନେ ଖଣ୍ଡଗିରି ଯାଉଛୁ। ଯଦି ସେଭଳି ଶବ୍ଦ ମଞ୍ଚ ଉପରେ, କାହିଁକିନା ଆଇଆଇସି କହିଛନ୍ତି ଏସ୍ଓପି ଅନୁଯାୟୀ ମୁଁ ଜଣେ ସଚେତକ ନାଗରିକ, ତେଣୁ ନିଶ୍ଚିତ ରୂପରେ ମୋ ଜନତାଙ୍କୁ, ମୋର ଯୋଉ ଦର୍ଶକ ଆସୁଛନ୍ତି ସେମାନଙ୍କୁ ଅଶାନ୍ତି କରିବି ନାହିଁ, କମିଟିକି ଅଶାନ୍ତି କରିବି ନାହିଁ। ଯଦି ସେଭଳି କୌଣସି ଜିନିଷ ମୁଁ ଦେଖିଲି ତ ନିଶ୍ଚିତ ରୂପରେ ଆର ପରିଣାମ ଭଲ ଭାବରେ ଭୋଗିବ କାହ୍ନା ସ୍ୱାଇଁ।